ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଦୂତୀଙ୍କ ଚମକ। 100 ମିଟର ଫାଇନାଲରେ ପହଞ୍ଚିଲେ ଦୌଡ଼ ରାଣୀ। ହିଟ୍ସରେ ପ୍ରଥମ ସ୍ଥାନ ଅଧିକାର କରି ଫାଇନାଲରେ ପହଞ୍ଚିଛନ୍ତି ଦୂତି। ମାତ୍ର 11.61 ସେକେଣ୍ଡରେ 100 ମିଟର ଅତିକ୍ରମ କରିଛନ୍ତି ଦୂତି। ଅପରାହ୍ନ 3ଟା 15ରେ ଏହାର ଫାଇନାଲ ଖେଳାଯିବ। ସେହିପରି ରବିବାର ତଥା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଅନ୍ତିମ ଦିନରେ 200 ମିଟର ଇଭେଣ୍ଟରେ ଦୂତି ଅଂଶଗ୍ରହଣ କରିବେ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଗତ 22 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 1 ତାରିଖରେ ଶେଷ ହେବ। କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ସିଧା ଯିବା ଦେବୀଙ୍କ ପାଖକୁ। ଦେବୀ, 100 ମିଟରରେ ଦୂତି ପୁଣି ଦୌଡ଼ ରାଣୀ ପୁଣି ଚମକାଇଛନ୍ତି। ତେବେ ଆଜି ତାଙ୍କର ଫାଇନାଲ ଅଛି, ତେବେ ଫାଇନାଲ ପାଇଁ କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ ଶକ୍ତି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 22 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ମେଗା ଇଭେଣ୍ଟ ଆସନ୍ତାକାଲି ବା ମାର୍ଚ୍ଚ 1 ତାରିଖ ଦିନ ଶେଷ ହେବାକୁ ଯାଉଛି। ତା ପୂର୍ବରୁ ପାଖାପାଖି ସବୁ ଇଭେଣ୍ଟରେ ଖେଳ ସରିସାରିଛି ବା ଆରମ୍ଭ ହୋଇସାରିଛି। ଯଦି ଆମେ ଆଥଲେଟିକ୍ ଇଭେଣ୍ଟ କଥା କହିବା, ତାହେଲେ 100 ମିଟର ହେଉ, 5000 ମିଟର ହେଉ, 10,000 ମିଟର ହେଉ, ତା ସହିତ ଜାଭଲିନ୍ ହେଉ, ସଟପୁଟ୍ ହେଉ, ହାଇ ଜମ୍ପ ହେଉ, ଏସବୁର ଖେଳ ଆରମ୍ଭ ହୋଇସାରିଛି। ଯଦି ସବୁଠୁ ଚର୍ଚ୍ଚାର ବିଷୟ ଥିଲା ବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ଦୂତି ଚାନ୍ଦ, ଆଥଲେଟିକ୍ ଯେଉଁ ଦୌଡ଼ ରାଣୀ କଥା ଆମେ କହିବା, ତାଙ୍କର ପ୍ରଦର୍ଶନକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ। କାହିଁକିନା ନିକଟରେ ଆପଣ ଇଟାଲୀରେ ଖେଳାଯାଇଥିଲା ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ସିଏ ମଧ୍ୟ ଗୋଲ୍ଡ ମେଡାଲ ପାଇଥିଲେ। ଆଉ ଆଜି ତାଙ୍କର ପ୍ରଦର୍ଶନ ଯଦିଓ ସେତେଟା ଭଲ ପ୍ରଦର୍ଶନ ନଥିଲା, ତାଙ୍କର ଟାଇମିଂ ଯଦି କହିବା 11.61 ଥିଲା, କିନ୍ତୁ ସେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ହିଟ୍ସରେ ପ୍ରଥମ ହିଟ୍ସ ସେ ଖେଳିଥିଲେ 100 ମିଟରରେ, ସେ ପ୍ରଥମ ସ୍ଥାନ ଅଧିକାର କରିକି ଫାଇନାଲରେ ପ୍ରବେଶ କରିଛନ୍ତି ସତ, କିନ୍ତୁ ତାଙ୍କର ଯେତିକି ମାନେ ଟାଇମିଂ ରହିଥିଲା, ପୂର୍ବ ରେକର୍ଡ ଥିଲା, ତା ରେକର୍ଡକୁ ସେ ଅତିକ୍ରମ କରିନାହାନ୍ତି ବା ରେକର୍ଡ ଭାଙ୍ଗି ନାହାନ୍ତି। ତଥାପି ସେ ଫାଇନାଲରେ ପହଞ୍ଚନ୍ତି। ଆଶା କରାଯାଉଛି ଫାଇନାଲରେ ମଧ୍ୟ ସେ ଗୋଲ୍ଡ ମେଡାଲ ହାସଲ କରିବେ। ତା ସହିତ ଆମେ ଯଦି କହିବା, ଆଉ ଜଣେ ଓଡ଼ିଆ, ଉତ୍କଳ ୟୁନିଭର୍ସିଟିର ଜଣେ ଓଡ଼ିଆ ଖେଳାଳି ଅଛନ୍ତି 100 ମିଟରରେ, ସିଏ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଯଦି କହିବା, ଜାଭଲିନ୍ ହେଉ, ସଟପୁଟ୍ ହେଉ, ହାଇ ଜମ୍ପ ହେଉ, ଏସବୁର ଖେଳ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯେଉଁ ଦୂତି ଚାନ୍ଦ ଥିଲେ, ତାଙ୍କର ପ୍ରଦର୍ଶନକୁ ନେଇକି ସେ ନିଶ୍ଚିତ ଭାବେ ଆଶାବାଦୀ ଥିଲେ। ତାଙ୍କର ସେତେଟା ଭଲ ପ୍ରଦର୍ଶନ ନାହିଁ, କିନ୍ତୁ ଫାଇନାଲରେ ସେ ଭଲ ପ୍ରଦର୍ଶନ କରିକି ଗୋଲ୍ଡ ମେଡାଲ ହାସଲ କରିବେ। ଆଉ ଆସନ୍ତାକାଲି 200 ମିଟର ମଧ୍ୟ ଖେଳାଯିବ, ଆଉ ସେ ମଧ୍ୟ 200 ମିଟରରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସେଇ 200 ମିଟରରେ ସେ ଗୋଲ୍ଡ ମେଡାଲ ପାଇବେ ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଅନେକ ଗେମ୍ରେ ବର୍ତ୍ତମାନ ଯଦି କହିବା, ପଞ୍ଜାବ ୟୁନିଭର୍ସିଟି ହେଉ କି ଜୈନ ୟୁନିଭର୍ସିଟି ହେଉ କି ପୁନେ ୟୁନିଭର୍ସିଟି ହେଉ, ଅନେକ ୟୁନିଭର୍ସିଟି ଅଛି ଯେଉଁମାନଙ୍କର ପ୍ରଦର୍ଶନ ବହୁତ ଭଲ ଅଛି ଆଉ ରାଙ୍କିଙ୍ଗ ବା ପଦକ ତାଲିକାରେ ସବୁଠୁ ଟପ୍ରେ ଅଛନ୍ତି। ଓଡ଼ିଶାର ପ୍ରଦର୍ଶନ ଯେତେଟା ଭଲ ନଥିଲେ ମଧ୍ୟ କିଟ୍ ୟୁନିଭର୍ସିଟି ତାର ଦବଦବା ଜାହିର କରିଛି କିଛି ମାତ୍ରାରେ। ଯଦି ଆମେ କହିବା, ରଗ୍ବି ହେଉ, ତୀରନ୍ଦାଜ ହେଉ, ଏସବୁ କ୍ଷେତ୍ରରେ କିଟ୍ ୟୁନିଭର୍ସିଟି ଭଲ ପ୍ରଦର୍ଶନ କରିଛି। କିନ୍ତୁ ଆଶା କରାଯାଉଥିଲା ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏମାନଙ୍କଠୁ ମଧ୍ୟ ପଦକ ହାସଲ କରାଯିବ। ଦେଖାଯାଉ, ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆଉ କେତେଟା ମେଡାଲ ମିଳୁଛି ଓଡ଼ିଶାକୁ ବା ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ମାନେ ଚାରୋଟି ୟୁନିଭର୍ସିଟି ଭାଗ ନେଇଛନ୍ତି ତାଙ୍କୁ କେତେ ମେଡାଲ ମିଳିବ, ଗୋଲ୍ଡ ମେଡାଲ ହେଉ କି ରୌପ୍ୟ ପଦକ ହେଉ ବା କାଂସ୍ୟ ପଦକ ହେଉ। କିନ୍ତୁ ଯେଉଁଭଳି ଭାବେ ଆୟୋଜନ କରାଯାଉଛି, ରାଜ୍ୟ ସରକାରଙ୍କର ସହଯୋଗ, କେନ୍ଦ୍ର ସରକାରଙ୍କ ନିଶ୍ଚିତ ଭାବେ ତାଙ୍କର ଯେଉଁ ଅବଦାନ ରହିଛି, ଗୋଟେ ଖେଲୋ ଇଣ୍ଡିଆକୁ ବିଶ୍ୱସ୍ତରୀୟ କରାଯାଇଛି, ଏତେ ଭଲ ପଦ ମାନେ ଆୟୋଜନ କରାଯାଉଛି, ଖେଳାଳିମାନେ ମଧ୍ୟ ବହୁତ ବେଶ ଖୁସି ଜାହିର କରୁଛନ୍ତି। ଏଭଳି ଯେଉଁ ଖେଲୋ ଇଣ୍ଡିଆ ଭଳି
ତେବେ ଦେବୀ, ଯଦି ଦେଖିବା ଅନ୍ତିମ ପର୍ଯ୍ୟାୟରେ ଖେଲୋ ଇଣ୍ଡିଆ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଖେଲୋ ଇଣ୍ଡିଆର ଶେଷ ଦିନ। ତେବେ ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚି ଯାଇଛି, କିନ୍ତୁ ଆଉ କ'ଣ ସବୁ ଇଭେଣ୍ଟ ରହିଛି ଅନ୍ତିମ ପର୍ଯ୍ୟାୟ ପାଇଁ, କ'ଣ ସବୁ ଇଭେଣ୍ଟ ରହିଛି ଆଉ?
ନିଶ୍ଚିତ ଭାବେ ଆସନ୍ତାକାଲି 200 ମିଟର ଖେଳାଯିବ ଆଉ ସେଥିରେ ଦୂତି ସହିତ ଅନ୍ୟ ମଧ୍ୟ ଓଡ଼ିଆ ଖେଳାଳି ଭାଗ ନେବେ। ତା ସହିତ ହଡଲ୍ସ ଅଛି, ହଡଲ୍ସରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଓଡ଼ିଶାର ଯେଉଁ ୟୁନିଭର୍ସିଟି ଅଛନ୍ତି ସେମାନଙ୍କର ମଧ୍ୟ ପ୍ରଦର୍ଶନ ରହିଛି। ତା ସହିତ ଯଦି ଆମେ କହିବା, ଆଜି ଗୋଲ୍ଡ ମେଡାଲ ଆମର 10,000, 5000ର ମାନେ ଗୋଲ୍ଡ ମେଡାଲିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ସକାଳୁ 5000 ମିଟର ଓମେନ୍ ଆଉ ମେନ୍ ମଧ୍ୟ ଖେଳାଯାଇଥିଲା। ବିଶେଷ କରି ପାଖାପାଖି ସବୁ ଖେଳ ସରିଯାଇଛି ଆଉ କେବେ ଚାଲିଛି ମଧ୍ୟ। ବର୍ତ୍ତମାନ ଯଦି ମୁଁ କହିବି, ତାହେଲେ ବର୍ତ୍ତମାନ ସଟପୁଟ୍ ଖେଳ ଚାଲିଛି, ଜାଭଲିନ୍ ଚାଲିଛି, ହାଇ ଜମ୍ପ ଚାଲିଛି। ତା।
ତା ସହିତ ଆଉ କିଛି ସମୟ ପରେ ବା 3ଟା 15ରେ ଫାଇନାଲ ଖେଳାଯିବ 100 ମିଟରରେ। ତ ଅନ୍ୟପଟେ ଯଦି ଦେଖିବା, ସେ କିଟ୍ ୟୁନିଭର୍ସିଟିରେ ଅନ୍ୟ ବିଭିନ୍ନ ଖେଳ ଚାଲିଛି, ଯେମିତିକି ଆମେ କହିପାରିବା ଭଲିବଲ ହେଉ, ଆମର ବାସ୍କେଟବଲ ହେଉ, ଏଭଳି ଖେଳ ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବେ ଗୋଟେ ରଙ୍ଗାରଙ୍ଗ ପରିବେଶରେ ବିଭିନ୍ନ ସ୍ଥାନରେ, ଖାଲି କଳିଙ୍ଗ ଷ୍ଟାଡିୟମ କିଟ୍ରେ ନୁହେଁ, ଆମେ ଯଦି କହିବା କଟକରେ ମଧ୍ୟ ଖେଳ ଚାଲିଛି, ତା ସହିତ ଶହୀଦନଗର ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଖେଳ ଚାଲିଛି। କିନ୍ତୁ କେଉଁଭଳି ଭାବେ ଖେଳାଳିମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଯାଉଛି, ସେମାନଙ୍କୁ ଖାଇବା ପିଇବା ସମସ୍ତ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବେ ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ଗୋଟେ ପଟେ ଗୋଟେ ମେଗା ଇଭେଣ୍ଟ ପ୍ରଥମ ଥର ପାଇଁ ପ୍ରଥମ ଏଡିସନ ଓଡ଼ିଶାରେ ଖେଳାଯାଉଛି, ୟାକୁ ନେଇକି
ନିଶ୍ଚିତ ଭାବରେ ଏକ ମେଗା ଇଭେଣ୍ଟ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖେଲୋ ଇଣ୍ଡିଆ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଖେଲୋ ଇଣ୍ଡିଆର ଶେଷ ଦିନ। ତେବେ ଅନେକ ଇଭେଣ୍ଟ ହୋଇଛି ଏବଂ କାଲି ମଧ୍ୟ କିଛି ଇଭେଣ୍ଟ ରହିଛି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ସମସ୍ତ ସୂଚନା ପାଇଁ। ଥିଲେ ଦେବୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଖେଲୋ ଇଣ୍ଡିଆର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚି ଯାଇଛି, ଆସନ୍ତାକାଲି ଏହାର ଶେଷ ଦିନ। ତେବେ 100 ମିଟରରେ ଦୂତି ଚାନ୍ଦ ଫାଇନାଲକୁ ଆସିଛନ୍ତି ଏବଂ ଆଜି ସନ୍ଧ୍ୟାରେ ତାଙ୍କର ଫାଇନାଲ ରହିଛି। ଫାଇନାଲରେ ସେ ମୁକାବିଲା କରିବେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 100 ମିଟରରେ ଯେଉଁ ହିଟ୍ସରେ ପ୍ରଥମ ସ୍ଥାନ ସେ ଅଧିକାର କରିଛନ୍ତି। ଆଜି ଅପରାହ୍ନ 3ଟାରେ ତାଙ୍କର ରହିଛି ଫାଇନାଲ।